ଭାଉଜ।
ହଁ ଜୟା।
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ମୁଁ ଜାଣିଛି ଭାଉଜ, ତମେ କ'ଣ ଭାବୁଛ। ତମେ ଏହା ଭାବୁଛ ନା, କାଲିକା ଘଟଣା ପରେ ଲୋକେ ତମକୁ କ'ଣ ଭାବିବେ? ଭାଉଜ, ସେମିତି କିଛି ବି ଭାବନି, କିଛି ହବନି, ମୁଁ କହୁଛି। ଏଥିରେ ତ ତମର କିଛି ଭୁଲ ହିଁ ନାହିଁ। ପୋଲିସ ତମକୁ ଭୁଲରେ ନେଇଯାଇଥିଲା। ଲୋକେ କ'ଣ ପାଇଁ ଖରାପ ଭାବିବେ ଯେ? ମନ ଦୁଃଖ କରନି।
ନାଇଁ ଜୟା, ମୁଁ ସେସବୁ କଥା ଭାବୁନି।
ତାହେଲେ ଆଉ କ'ଣ ଭାବୁଛ?
ମୁଁ ତ ଆଭାଙ୍କର ସେ ମାମୁଁ ଦି ଜଣଙ୍କ କଥା ଭାବୁଥିଲି। ମୋତେ କାହିଁ କିଛି ଠିକ୍ ଲାଗୁନି ଜୟା।
ହଁ ଭାଉଜ, ସେ ବିଷୟରେ ମୁଁ ତମ ସାଙ୍ଗରେ କଥା ହେଇଥାନ୍ତି।
ଜୟା, ତମେ ଗୋଟେ କଥା ଜାଣିଛ? ସପିଂ ମଲ୍ ବାହାରେ ସେ ଯେଉଁ ସ୍ତ୍ରୀ ଲୋକ ଆଭାଙ୍କୁ ମାରୁଥିଲେ, ମୁଁ ବୋଧେ ତାଙ୍କୁ ପୋଲିସ ଷ୍ଟେସନ ବାହାରେ ଦେଖିଥିଲି। ହଁ ଜୟା, ମୋର ମନେ ପଡ଼ିଲା, ସିଏ ସେଇ ସ୍ତ୍ରୀ ଲୋକ। କିନ୍ତୁ ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆଉ ଆଭାଙ୍କର ଏଇସବୁ ଲୋକମାନଙ୍କ ସହିତ ସମ୍ପର୍କ?
କିଏ ଜାଣେ ଭାଉଜ। ଭାଉଜ, ମୋତେ ଲାଗୁଛି ଏସବୁ କଥା ସେ ସ୍ତ୍ରୀ ଲୋକ ହିଁ କହିପାରିବ।